ଜନତା ମଇଦାନ ହୋଇଥିଲା ଲୋକାରଣ୍ୟ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜୟନ୍ତୀ ଉତ୍ସବ ପାଳିତ। ଦିନ ତମାମ ହେଲା ଅନେକ କାର୍ଯ୍ୟକ୍ରମ। ରବିବାର ଦିନ ତମାମ ଜନତା ମଇଦାନରେ ହୋଇଛି ଅନେକ କାର୍ଯ୍ୟକ୍ରମ। ସଭାଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ, ଆଉ ତା ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଏମିତି କେତେ କ'ଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ସହସ୍ରାଧିକ ଶ୍ରଦ୍ଧାଳୁ। ଭୁବନେଶ୍ୱର ସତ୍ସଙ୍ଗ ବିହାରର 30ତମ ବାର୍ଷିକ ଉତ୍ସବ ସହିତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ସମାରୋହ ଉତ୍ସବ ପାଳନ ଅବସରରେ ଜନତା ମଇଦାନରେ ହୋଇଥିଲା ଏହି ସବୁ କାର୍ଯ୍ୟକ୍ରମ। ଏଠାରେ ଆୟୋଜିତ ବିଶାଳ ସମାବେଶରେ ଦେଓଘର ସତ୍ସଙ୍ଗ ଆଶ୍ରମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଜ୍ୟେଷ୍ଠାତ୍ମକ ପୂଜ୍ୟପାଦ ଅବିନ ଦାଦା ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବହୁ ନେତା, ମନ୍ତ୍ରୀ ଓ ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ଏହି ସମାରୋହରେ ଉପସ୍ଥିତ ରହି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମହାନ ବାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପୂର୍ବାହ୍ନ ଅଧିବେଶନରେ ଯୋଗଦେଇ ସୁସମାଜ ଗଠନ ସହିତ ସଂସ୍କାର ଆଣିବାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅବଦାନ ଅନେକ ରହିଛି ବୋଲି ମତ ଦେଇଥିଲେ। ଏତିକିବେଳେ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ଅବନୀ ପାଢ଼ୀ, ସଚିବ ଉଷା ପାଢ଼ୀ ଏବଂ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ମଧ୍ୟାହ୍ନରେ ଆୟୋଜିତ ସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ଠାକୁରଙ୍କ ଚିତ୍ର ପ୍ରତିମାରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ତାଙ୍କ ମହିମା ସମ୍ପର୍କରେ ଆଲୋକପାତ କରିଥିଲେ। ତର୍ପଣ ନାମକ ଏକ ସ୍ମରଣିକାର ଉନ୍ମୋଚନ ମଧ୍ୟ ନବୀନ କରିଥିଲେ। ସେବା ଓ ପ୍ରେମ ପରି ଦିବ୍ୟଗୁଣ ସହିତ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ଉପରେ ଠାକୁର ଅନୁକୂଳ ଚନ୍ଦ୍ର ଗୁରୁତ୍ୱ ଦେଇଥିବାରୁ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଠାକୁରଙ୍କ ବାଣୀର ବିଶେଷ ପ୍ରାସଙ୍ଗିକତା ରହିଛି। ଉଭୟ ମନ ଓ ଶରୀର ମଧ୍ୟରେ ସନ୍ତୁଳନ ରକ୍ଷା ଜରିଆରେ ଆଧ୍ୟାତ୍ମିକ ଉତ୍ତରଣ ସମ୍ଭବ ହୋଇପାରିବ ବୋଲି ନବୀନ କହିଥିଲେ। ଏହି ସମୟରେ ସେଠାରେ ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଆୟୋଜିତ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା କୁନି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସତ୍ସଙ୍ଗ ବିହାରର ପ୍ରମୁଖ ସଦସ୍ୟ ଅଭୟ କୁମାର ପରିଡ଼ା, କଳିଙ୍ଗ କେଶରୀ ରଥ, ଦୁଷ୍ମନ୍ତ ବେହେରା, ସୁବ୍ରତ ବିଶ୍ୱାଳ, ଲଲିତ ଓଝା, ହିମାଂଶୁ ସାହୁ, ରଜନୀକାନ୍ତ ପାଣି, ଅଲେଖ କୁମାର ଚକ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ଗୁରୁଭାଇ ସେମାନଙ୍କୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରବିବାର ବ୍ରାହ୍ମ ମୁହୂର୍ତ୍ତରୁ ଦେବ ମାଙ୍ଗଳିକ ଓ ନହବତ ଅନୁଷ୍ଠିତ ହୋଇ ପ୍ରତ୍ୟୁଷରେ ଉଷା କୀର୍ତ୍ତନ ସମ୍ପନ୍ନ ହୋଇଥିଲା। ଏଥିସହ ପର୍ଯ୍ୟାୟକ୍ରମେ ସଦ୍ଗ୍ରନ୍ଥ ପାଠ, ସଙ୍ଗୀତାଞ୍ଜଳି, ସଦାଲୋଚନା, ସମବେତ ସନ୍ଧ୍ୟା ବିନତି, ବିଭିନ୍ନ ପରିକ୍ରମା ଆଦି ପାରମ୍ପରିକ କାର୍ଯ୍ୟକ୍ରମ ଦିନ ତମାମ କରାଯାଇଥିଲା। ସ୍ୱାସ୍ଥ୍ୟ କ୍ୟାମ୍ପ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଏ ବ୍ୟବସ୍ଥାରେ ଆମର ଏଇ ଆମ ମୋ ପାଖରେ ଛିଡ଼ା ହେଇଛନ୍ତି ମୋର ବଡ଼ ଭାଇ ଜଣେ ଅଲୋକ କୁମାର ଚକ୍ର। ଇଏ ବହୁ ପରିଶ୍ରମ କରିଛନ୍ତି, ରାତି ଦିନ ପରିଶ୍ରମ କରିଛନ୍ତି। ଆମର ଆଚାର୍ଯ୍ୟଙ୍କ ତାଙ୍କର ଆଶୀର୍ବାଦ କ୍ରମେ, ଆମର ପୂଜ୍ୟପାଦ ଅବିନ୍ଦ ଯିଏ ଆଜି ଆସିଛନ୍ତି, ତାଙ୍କର ଆଶୀର୍ବାଦ କ୍ରମରେ ଏସବୁ ଆପେ ଆପେ ହେଇ ଚାଲିଛି। ଖାଲି ଆମମାନଙ୍କର ଏଇ ଯୋଉ ଭଲ ପାଇବା, ତିତିକ୍ଷା, ଭଲ ଭାଷାକୁ ନେଇକି ଲୋକମାନେ ମାଡ଼ି ଆସିଛନ୍ତି। ତାକୁ ନେଇ ଏଇ ସବୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯୋଉ ଭାଇମାନେ ସବୁ ଏଠି ରାତି ଦିନ ଖଟିକି ଏସବୁ ଯୋଉ ଆପଣମାନେ ଆଜି ଦେଖୁଛନ୍ତି ସୁନ୍ଦର ବ୍ୟବସ୍ଥା, ଏଇ ଭାଇମାନଙ୍କର ତା ଭିତରେ ହାତ ଅଛି। ଏ ବଡ଼ ଭାଇମାନେ ବହୁ ପରିଶ୍ରମ କରିଛନ୍ତି ରାତି ଦିନ। ପ୍ରତି ଡୋର ଟୁ ଡୋର ଆମର ଇନଭାଇଟେସନ କରାହେଇଛି ଭକ୍ତମାନଙ୍କୁ ଆସିବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ଏଇ ଆପଣମାନେ ତ ଦେଖିଲେ, ଏଇ ଯୋଉ ସବୁ ଚାଲିଛି ଆମର ବ୍ୟବସ୍ଥା, ସିନିୟର ସିଟିଜେନ ପାଇଁ ବସି ଖାଇବା ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଏ ବ୍ୟବସ୍ଥା ଆନନ୍ଦ ବଜାର ସିଷ୍ଟମ କରାହେଇଛି। ଏ ଦୀର୍ଘ ଗୋଟେ ମାସ ଧରି ପ୍ଲାନିଂର ଏଇଟା ହେଉଛି ଆଜି ଶେଷ ଦିନ। ଗୋଟାଏ ଦିନ ପାଇଁ ଆମର ଆଚାର୍ଯ୍ୟଙ୍କର ଯୋଉ ନିର୍ଦ୍ଦେଶ, କହିଲେ ମୋର।
ସାଧୁ କହୁଥିଲେ, କୋଟିଏ ଟଙ୍କା ମୁଁ ଛାଡ଼ି ଦେଇପାରିବି, ଗୋଟେ ଲୋକ ଛାଡ଼ିବି ନାହିଁ। ତାର ଆଜି ନିଦର୍ଶନ, ଏଇ ଯେ ଭଲ ପାଇବାର, ତାଙ୍କର ପ୍ରେମର ପ୍ରତିଫଳନ ଆଜିର ଏଇ ସମାବେଶ ଦେଖୁଛନ୍ତି।
ଏଟା ଗୁରୁକେନ୍ଦ୍ରିକ ଜୀବନଯାପନ କଲେ, ଯେଉଁମାନେ ଗୁରୁ ଗ୍ରହଣ କରୁଛନ୍ତି, ସେମାନେ ନିଜର ଭାଇଠାରୁ ଅନ୍ୟମାନଙ୍କୁ ବି ଭଲ ପାଆନ୍ତି। ତେଣୁ ଗୁରୁଙ୍କୁ ଭଲ ପାଇକିରି, ଆଦର୍ଶକୁ ଭଲ ପାଇକି, ଏ ଦିନ ଦୁନିଆର ମାଲିକ ତାଙ୍କୁ ଭଲ ପାଇକି ଏଠି ସମସ୍ତଙ୍କର ସମାବେଶ ହେଇଛି। ପରସ୍ପର ଭଲ ପାଇବା। Love and name can conquer the whole universe. ତେଣୁ ଲଭ୍ଟା, ଭଲ ପାଇବାଟା ସମସ୍ତଙ୍କୁ ଟାଣି ଆଣିଛି।
Bureau report, SMECT news.